ହେବ ପଛରେ ଠିଆ। ଭାଇକୁ ଭଗାରୀ ବୋଲନ୍ତି ଅତି ମୂର୍ଖ ପଣେ, ଭାଇ ବିନା ଭବେ ଭରସା ଆଉ କେ ନାହିଁ ଜଣେ। ମନ କଥା ସେହି ଜାଣଇ ବରଷକରେ ଥରେ, ଦ୍ୱାର ମଡ଼ାଇ ସଂସାର ମୋହ ଉଜ୍ଜଳ କରେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପଦ ସେବିବୁ ଯେବେ, ଦୁର୍ଗା ରଖିଥିବେ ଭାଇ କି ତୋର ସରବ ଶୁଭେ। ମାଳତୀ କହୁଛି ମାଗୋ ବ୍ରତ ପାଳିବି ମୁହିଁ, ଉପବାସ ବିଧି ବିଧାନ ମତେ ଦିଅ ବତାଇ। କୋମଳ ବଚନେ କମଳା କହୁଅଛି ତିଆରି, ଫୁଲ ଫଳ ଆଠ ବର୍ଣ୍ଣର ଆଣ ଯତନ କରି। 108 ଦୁବ ନିର୍ମଳ ସ୍ଥାନୁ ତୋଳି ଆଣିବୁ, 108 ଉଣା ଚାଉଳ ବାଛି ଯତ୍ନେ ରଖିବୁ। ଦେବୀଙ୍କୁ ତୁଳସୀ ଦେବୁ ତୁ ଯଜ୍ଞ ବହନ ଡାଳ, ଆଣିବୁ ଅଁଳା ସଙ୍ଗତେ 100 ବେଲ ପତର। ସ୍ନାନ ପାଇଁ ଯିବୁ ହଳଦୀ ବଟା ଅଇଁଳା ନେଇ, ଘାଟ ପୂଜା ବିଧି ଝିଅ ଲୋ କହୁଅଛି ବୁଝାଇ। ବାଲୁକା ବେଦୀ ସ୍ଥାପିବୁ ଦୁର୍ଗା ପୟର ଧ୍ୟାଇ, କାଠ ଚାରି ଖଣ୍ଡ ପୋତିବୁ ତାର ଉପରେ ଦେଇ। ହଳଦୀ ଅରୁଆ ଚାଉଳ ଆଗେ ବନ୍ଦାଇ ଦେବୁ, ଫୁଲ ସଙ୍ଗେ ଦେବୁ ଚଢ଼ାଇ ଚକି କାକୁଡ଼ି ସବୁ। ନାଲି ପରିମାଣ ଜଳରେ ବେଗେ ସ୍ନାନ ସାରି, ଏକ ମୁହାଁ ହୋଇ ଘରକୁ ଝିଅ ଆସିବୁ ଫେରି। ଦିନ ଯାକ ରହି ଉପାସ ରାତ୍ର ବେନି ପ୍ରହରେ, ପୂଜିବ ଉଭୟ ଚରଣେ ଷୋଡ଼ଶ ଉପଚାରେ। ଦୁର୍ବାକ୍ଷତ ସଙ୍ଗେ ବ୍ରତ ବାନ୍ଧି ଦେବୁ ଚଢ଼ାଇ, ଦ୍ୱିଜ ମୁଖ କଥା ଶୁଣିବୁ ଅତି ହରଷ ହୋଇ। ଦକ୍ଷିଣା ଦେଇଣ ଆଚାର୍ଯ୍ୟ ମନ ତୋଷିବୁ ଯେବେ, କଥା ଶୁଣା ତୋର ସଫଳ ଲାଭ ହୋଇବ ତେବେ। ପ୍ରଭାତ ଉଠିଣ ସ୍ନାନାଦି ପୂର୍ବ ପରି ସାରିବୁ, ଦଧି ମଧୁ ସଙ୍ଗେ ମିଶାଇ ସାତ ଚଣା ଭକ୍ଷିବୁ। ପାଲଟିଣ ନୂଆ ବସନ ବ୍ରତ ପିନ୍ଧିବୁ ଯାଇ, ଭାଇକୁ ଉତ୍ତମ ଆସନେ ଡାକିଦେବୁ ବସାଇ। ଦୁର୍ଗା ପାଦେ ଚଢ଼ା ଅକ୍ଷତ ଦୁବ ଯତନେ ଆଣି, ଭାଇ ଅଷ୍ଟଅଙ୍ଗ ଝାଡ଼ିବୁ ଥର ଶତେକ ଗଣି। କହିବୁ ଦୁର୍ଗେ ଗୋ ଭାଇର ମୋର ଅରିଷ୍ଟ ଯାଉ, ସୁଦୟା କର ମୋ ଭାଇଟି ସର୍ବଶୁଭରେ ଥାଉ। ଗୋଟି ଗୋଟି କରି କମଳା ସବୁଥିରେ ବତାଇ, ବ୍ରତ ପାଳିଲା ମାଳତୀ ଅତି ହରଷ ହୋଇ। ଏତୁଅନ୍ତି ଆହ୍ନ ଚରିତ ଶୁଣ ହୋଇ ହରଷ ଭୟା ମନ୍ଦିରେ ଅରୁଣା ଯାଇ ହେଲା ପ୍ରବେଶ।